କଥା ମାନି ଚାଲୋ ବେବି, ଟିକେ ଶୁଣି।
Hi friends, good morning, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଆଉ ଏବେ ତ ଦେଖୁଥିବେ, ମୁଁ ଟିକେ ଭଲ ହେଇଯାଇଛି ଆଉ ଟିକେ ଦେହ ବି ଭଲ ଅଛି। ଆଉ ଆଜି ତ ହେଉଛି ଟ୍ୟୁସଡେ, ମଙ୍ଗଳବାର ହେଲାଣି। ଆଉ ଏମିତି ଆଜି ଟିକେ ମୁଁ ଭାବିଲି ଟିକେ ବ୍ଲଗ୍ କରିଦେବା। କେତେ ଦିନ ହେଲା ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇନି, ଦେଖା ହେଇନି। ଆଉ ବି ଆପଣଙ୍କ ସହିତ ଟିକେ ଦେଖା ନହେଲେ, କଥା ନହେଲେ ମୋତେ ବି ଭଲ ଲାଗୁନି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ବ୍ଲଗ୍କୁ ୱେଟ୍ କରିକି ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି କେତେ ଜଣ ଇନଷ୍ଟାରେ ବି କମେଣ୍ଟ କରିଛନ୍ତି, ଭଉଣୀ କାହିଁ ବ୍ଲଗ୍ ଷ୍ଟାର୍ଟ କରୁନାହାନ୍ତି? ମୁଁ ସେମାନଙ୍କୁ ବି ଜଣେଇ ଦେଇଥିଲି କି ମୋ ଦେହଟା ଟିକେ ଭଲ ନାହିଁ। ଆଉ ସମସ୍ତଙ୍କୁ ତ ମେସେଜ୍ ଦେଇ ହେଉନି, ଯେଉଁମାନଙ୍କୁ ବି ଦେଇ ହେଉନି, ଆପଣ କେହି ଖରାପ ଭାବିବେନି। ଆଉ ମୁଁ ତ ଦେଖୁନି, ଯେଉଁ ଯାହାକୁ ବି ଦେଖୁଛି, ଆପଣ ସମସ୍ତ ମେସେଜ୍କୁ ବି ଲାଇକ୍ କରୁଛି ଆଉ ସମସ୍ତଙ୍କୁ ବି କମେଣ୍ଟ ଦେଉଛି। ଆଉ ଯେତିକି ନ ଦେଇପାରୁଛି, ମୁଁ ଯାହାକୁ ଦେଖୁନି, କେହି ଖରାପ ଭାବିବେନି। ଆଉ ମୁଁ ଯେତେବେଳେ ଦେଖିବି, ଆପଣମାନଙ୍କ ସହିତ କମେଣ୍ଟ କରିବି। ଏବେ ବି ମୋ ଭଉଣୀ ହେରିକା ବି ଆସିଯାଇଛନ୍ତି, ମମି ହେରିକା, ସେଥିପାଇଁ ବି ମୋତେ ଆହୁରି ବହୁତ ଖୁସି ଲାଗୁଛି। 2-3 ଦିନ ହେଲାଣି। ତାର ଭାଇ ବି ଆସିଥିଲା, ଭାଇ ତାର ପୁଣି ହଷ୍ଟେଲକୁ ପଳେଇଲା, ସେ ତ ରହିପାରିବନି, ତାର କ୍ଲାସ୍ ଫ୍ଲାସ୍। ଭଉଣୀର ତ ଏବେ ପାଠପଢ଼ା ସରିଗଲାଣି, ସେଥିପାଇଁ ଭଉଣୀ ଆସିପାରୁଛି। ମମି ବି ଆସିଛନ୍ତି। ସମସ୍ତଙ୍କ ମନ ପୁରା ବହୁତ ଦୁଃଖ, ସମସ୍ତେ ବି ବହୁତ ମାନେ ବ୍ୟସ୍ତରେ ବାହାରିକି ଆଇଲେ। ମୁଁ ବି ଏତେ ଜଣେଇ ନଥିଲି, ଏ ଜଣେଇ ଦେଇଛନ୍ତି। ଆଉ ସମସ୍ତେ ଆସିକି 2-3 ଦିନ ହେଲା ଅଛନ୍ତି। ଏବେ ଟିକେ ମୁଁ ଫିଟ୍ ହେଇଗଲିଣି, ଜାଣିପାରୁଥିବେ ଦେଖିକି, ମୋ ସ୍ମାଇଲ୍ ଦେଖିକି। ଆଉ କହିବେନି, ଦେଖି ଦେଖନ୍ତୁ, ମୋ ଭଉଣୀକି ପଚାରିକି ବୁଝିବା ଆଉ ସେ ଆସିଲେ କେମିତି, କ'ଣ ଶୁଣିଲେ, କିଏ କହିଲା ଯେ ମାନେ ମୋ କଥା କିଏ କହିଲା। ମୁଁ ଜଣେଇ ନଥିଲି, ଯେହେତୁ ମମି ହେରିକା ମନ ଟିକେ ଦୁଃଖ କରିବି, ମୋତେ ଜଣେଇ ନଥିଲି। ଆଉ କିଏ କହିଲା, କ'ଣ କହିଲା, ସେ କେମିତି ହଠାତ୍ ବାହାରିକି ଆଇଲେ, ତାଙ୍କୁ ପଚାରିକି ବୁଝିବା। ଏଇଠି ବସିଛି।
ହାଏ।
ଟିକେ ଜୋରେ କହ, ସେମାନଙ୍କୁ ଶୁଭିବନି ମୋ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ ଫ୍ରେଣ୍ଡସ୍। ନାଇଁ, ଆକ୍ଚୁଆଲି ତା ଦେହ ଖରାପ ତା ମୋ ନନା ଯେତେବେଳେ କହିଲେ, ମମି ଗୋଟେ କଥା ଶୁଣିଲା, କହିଲା ନାଇଁ ନାଇଁ, ଯିବା ବୋଲି ତା ପାଖକୁ। ମମି ସଡ଼ନ୍ କିନା ଶୁଣିକି ମମି କହିଲା, ନା ନା, ମୋ ଝିଅର ଦେହ କଥା ଖରାପ, ଆମେ ସାଙ୍ଗେ ସଡ଼ନ୍ କିନା ବାହାରିକି ଆଇଲୁ ବା ତୋ କଥା ଶୁଣିକି। ଆଉ ଦେଖିକି ମମିର ତ ମନ ଦୁଃଖ ଭାରି ଏମିତି ତା ଦେହଟା ପୁରା ଏମିତି ଖରାପ ହେଇଥିଲା। ଏବେ ତାକୁ ଯେମିତି ତା ଟିକେ ଦେହଟା ଭଲ ହେଲାଣି, ଏବେ ଦେଖିଲୁ ଠିକ୍ଠାକ୍ ଲାଗୁଛି। ଆଉ ଏବେ ଟିକେ ତା ଦେହଟା ବି ଟିକେ ଭଲ ହେଇଗଲାଣି।
ତୁ ତ ଖାଲି ଟିଙ୍କକୁ ତୋର ଖାଲି ମାନେ ଖାଲି ପୁଅ।
ଏମିତି। ଆଉ ଟିଙ୍କ ଖାଇବା ପିଇବାଟା ବୁଝିବ ନା କି କଥା। ତା ବାବା ବି ନଥିଲେ ଟିକେ 2 ଦିନ ହେଲା ନାହାନ୍ତି ବି ଟିକେ, ସିଏ ବି ଟିକେ କାମରେ ପଳେଇଛନ୍ତି ବି। ନନା ବି ପଳେଇଛନ୍ତି ନା, ଟିଙ୍କୁଳିଆଟା ଏକୁଟିଆ ରହିଯାଉଛି।
ସେ ବି ଟିକେ ଅଫିସ୍ କାମରେ ଟିକେ ଏବେ ବିଜି ରହୁଛନ୍ତି। ଆଉ ଏମିତି ମୋ କଥା ଶୁଣିକି ତାଙ୍କ ମନ ବହୁତ ଦୁଃଖ ଥିଲା। ଆଉ କ'ଣ କରିବି, ଏମିତି ଏମାନେ ବି ଆସିଛନ୍ତି। ମୋର ଏମାନଙ୍କ ପାଇଁ ମୋ ମନ ବହୁତ ଖୁସି ଅଛି। ଆଉ ଇଏ ତ ମୋ ପୁଅର ସବୁ ଏ ଠୁ ଜେଡ଼୍ କାମ ସବୁ ତ କରୁଛି ଇଏ ମୋ ପୁଅର। ଆଉ ମୋ ମମି ତ ତାର ଯାହା ଯେମିତି ରୋଷେଇ ଫୋଷେଇ ସବୁ କରିଦେଉଛି। ଆଉ ଏମିତି ଏବେ ମୁଁ ଟିକେ ସେଫ୍ରେ ଅଛି। ଆଉ ଆସିଛି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋତେ ଦେଖିକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ମୁଁ ଆଉ କ'ଣ କହିବି, ମୁଁ ବହୁତ ହସୁଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଦିଦି କ'ଣ ପାଇଁ ଏତେ ହସୁଛନ୍ତି, କ'ଣ ପାଇଯାଇଛନ୍ତି କି। ମୁଁ ବହୁତ ଖୁସି ଅଛି। ଭଜା, ପୁଅ ଟିଫିନ୍ ନେବ ଆଉ ପରଟା ଭଜା ଖିଆଯିବ। ପୋଟଳ ଆଳୁ ଭଜା ମମି ଭାଜିଛି। ଦେଖନ୍ତୁ, ପରଟା ରେଡ଼ି ହେଇଯାଇଛି। ଶାଗ ଭଜା ହେବ ବୋଲି ଏଇଠି କଖାରୁ କଟା ହେଇକି ଥୁଆ ହେଇଛି। ଆଉ ଏଇଠି ଶାଗ ହେଇ ବଛା ହେଇକି ଥୁଆ ହେଇଛି। ସୁଜୁନା ଶାଗ ଦେହ ପାଇଁ ବହୁତ ଭିଟାମିନ୍। ମମି ତ ତାର ଏଇଠି ଭାଜୁଛି ଇଏ। ଆଉ ପୂଜା ଷ୍ଟାର୍ଟ। ପରଟା ଆଉ ଭଜା ହେଇଗଲାଣି ଅଲରେଡ଼ି ରେଡ଼ି, ମୁଁ ଖାଇବି ଏବେ। ଆଉ ମା ତାକୁ କାମୁଡ଼ି ଦେଲା ଲୋ, ମା ଲୋ, ତାକୁ କାମୁଡ଼ି ଦେଲା। ଜସିକା, ଖାଇଦିଅ। ଇଏ କାମୁଡ଼ି ଦେଲା ମୋ ଆକୁ ଝୁମୁରିକି। ମାଉସ ଖୋଇ ଦଉଛନ୍ତି।
ଟାଇମ୍ ହେଇଗଲା, ଚାଲ। ମୁଁ ଏଇ ପରଟା ଆଉ ଚା ଏବେ ଖାଉଛି। ଭଜା ଖାଇବିନି ଆଉ, ପରଟା ବି ଆଉ ଥୁଆ ହେଇଛି। ଝୁମୁରି, ତୁ ପରଟା ନେ, ଖାଇଦେବୁ।
ନା ନା, ମୁଁ
ହଁ।
ଏ କଣ ଏତେ ଛୋଟ ହଉଛି କିରେ?
କୋଉଟା ଛୋଟ ହଉଛି? ନା।
ସକ୍ସ ତ ଗଳିଯିବ ସାଙ୍ଗେ ସାଙ୍ଗେ ନା ଟିକେ।
ନା ନା, ସେଟା ଏମିତି ନା, ସକ୍ସ ସେମିତି ଛୋଟ। ଏଇ ଦେଖେ, ସକ୍ସ ଛୋଟ ହଉଛି ଯୋଉ ଛୋଟ। ଆଜି ସବୁ ଲେଖିକି ଆସିବୁ।
ଆସିଲେ ସୁନା ପିଲା ହବ, ସବୁ ପାଠ ପଢିବ।
ଇଏ କ'ଣ ସାଲୁଟ? ମାଉସୀ ଯୋଉ ମାଷ୍ଟରାଣୀ ଦେଖାଯାଉଛନ୍ତି, ଚଷମା ମାଷ୍ଟରାଣୀ, ଠିକ ମାଷ୍ଟରାଣୀ। ସେ ଯିବ ଏଇନେ।
ମାଉସୀ ଆଜି ଆମ ସ୍କୁଲରେ। ମାମା, ଇଏ କଣ?
ହଁ, ଗଲାବେଳେ, ସ୍କୁଲ ଗଲାବେଳେ ଗୋଟେ ଗୋଟେ ସେଲ୍ଫି।
ଏଟା କଲ, ଏଟା କଲ।
ଝୁମୁରି, ବର୍ଷା ହବ, ଛତା ନେଇଯାଉନୁ। ଝୁମୁରି ଆମ ଯୋଗୁଁ ୱେଟ୍ କଲାନି, କହିଲା ମୁଁ ଏକାଥରେ ଏଇନେ ଖାଇଦିଏ, ତାପରେ ତମେ ତମର ଖାଇବା କଥା ଖା। ମୋର ତ ପରଟା ଖାଇଛି, ମୋତେ ଭୋକ ହେଇନି। ଭାତ, ଶାଗ ଭଜା, ଡାଲମା, ଆମ୍ବ। ଆଉ ଏଇଟା କ'ଣ ମମି? ଏଇଟା କି ଭଜା? ଛୁଇଁ ଆଳୁ ଭଜା। ଏଇଟା ପୋଟଳ ଆଳୁ ଭଜା।
ହଁ।
ହଁ, ରେଡ଼ି ହେଇଯାଇଛି। ଟାଇମ୍ କେତେଟା ହେଲାଣି? ଇଏ ଦିନରେ ଭଳିକି ଭଳିକି ଡ୍ରେସ୍। ତୁ ଆଜି ଦିନରେ ଚାରିଟା କି ପାଞ୍ଚଟା ଡ୍ରେସ୍ ପିନ୍ଧିଲୁଣି। ଶୋଇକି ଉଠା ହେଲା, ଫ୍ରେଶ୍ ହେଲା। ଏଇଠି ମମି ତାର ବସିଛି, ମମି ତାର ଚା ପିଇକି।
ଭଲ ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ।
କି?
ଏଇଟା ଖାଇଦେ।
ଜୁନି, କଣ ପାଣି?
ଖାଇବା ପାଇଁ ନାହିଁ, ପାଣି।
ମୁଁ ଏଇଠି ବସିକି ଚା ପିଉଛି। ଖୋଲା ଖୋଲି କର। ମାଉସୀ ତାକୁ ଯାଇଥିଲେ ଆଣିବା ପାଇଁ ସ୍କୁଲ।